ତମେ ସବୁ କାହା ଟୋକା? ଆମ ଟୋକା।
ଏ ବୋଉ, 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 ତୁ ଜାଣିଛୁ ଆଜି ମୋର ମିଟିଂ ଅଛି, ମୋ ବ୍ରେକଫାଷ୍ଟ କାଇଁ?
ବାଡ଼ିକା କାହିଁ ଏତେ ଯୋଉ ହମାଲୁଛୁ କହିଲୁ? ଏଇ ପଖାଳ ଥୋଇଦେଲି, ମୁଁ ଆଇକି ଯା ବାଟେ ବାଟେ।
ମୁହାଁ? ଆରେ ମୋ ଘରର ପୁଅ ନା ୱାନ୍ ଫୋର ମିଶା ଷଣ୍ଢ?
ଏ ଦେଖେ, ଜମା କାହିଁ ନା, ଚୁପଚାପ ଖା, ବାଟେ ବାଟେ ଯା।
ହଁ, ଓଡ଼ିଆ ଲୋକ ତ ସକାଳେ ପଖାଳକୁ ବ୍ରେକଫାଷ୍ଟରେ ଖାଆନ୍ତି, ଆଉ କଣ? ମୁଁ କୋଉ ଆମେରିକାନ କି?
ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡ଼ିଆ ବୁଝେନି।
ବୋଉ, ବୋଉ, where is my ଘଡ଼ି?
ଏଇ କଣ କହିଲୁ? କଣ ଗୋଟେ କହିଲୁ, ଶୁଭିଲା ଗୋଟା ୟା।
ଆଲୋ ଆଲୋ, ୟା ନୁହଁ, ଆଲୋ ମୋ ହାତ ଘଡ଼ି କାଇଁ?
ଆଜି ଯାଇ ବୋପା ପିନ୍ଧିନି ଗାଣ୍ଡିକି ଚଢି, ପୁଅ ପିନ୍ଧିବା ହାତରେ ଘଡି। ଘଡି ଦେଖିଲୁ?
ମୋ ସୁଟକେସ୍ କାଇଁ?
ସୁଟକେସ ସେ ଯୋଉ ଭଙ୍ଗାଟା ଅଛି, ଆରେ ତା କଣ କାଗଜ ପତ୍ର ଗୁଡା ପୁରା କଣ ସେ ଆମ ଦୋକାନ ବାକି ଖାତା?
ଇରେ ବାପା ଦେବ, ଏ ସୁଟ ସାର୍ଟ ଟାଇ ପିନ୍ଧି କୁଆଡେ ବାହାରିଲ ବା?
ଟିକେ ମିଟିଂ ଥିଲା।
ମୁଁ ଆଗରୁ ଜାଣିଥିଲି ତମରି ଭଳିଆ ପିଲା ଦିନେ ଏ ଗାଁ ନାଁକୁ ପୁରା ତଳୁ ଟେକି ଧରିବ।
ଆପଣଙ୍କ ତ ଆଶୀର୍ବାଦ ଆଉ।
ସର୍ବାରିଷ୍ଟ ଶାନ୍ତି ରହୁ। ଆଉ ମୁଁ କଣ କହୁଥିଲି କି ବାବା, ଟୋକାଟା ଗାଁରେ ବୁଲୁଛି, ତା ପାଇଁ ଟିକେ କୋଉଠି ବୁଝିକି ଲଗେଇ ଦିଅନ୍ତୁ।
ହଉ ବଡାପା, ତାକୁ ଚାନ୍ଦିନୀ କତି ପଠାଅ।
ଇରେ ବାପା, ଚାନ୍ଦିନୀ କତିରେ କଣ କରିବି?
ବଡାପା, ଇଣ୍ଟରଭ୍ୟୁଟା ଟିକେ ନେବି ନା ମୁଁ।
ଭାଇ, ସେ ଡହରା କ'ଣ କହୁଥିଲା ତମକୁ?
ଏଇ ଟୋକାଟା ଗାଁରେ ବୁଲୁଛି, ସେ କଣ ଯାଉଥିଲା ମିଟିଂ କି ମିଟିଂ ପଠେଇବା ପାଇଁ କହୁଥିଲା।
ମିଟିଂ ପୁରା ଗଣେଶ ପୂଜା ମିଟିଂ କରିବି ବୋଲି କଥା ହଉଥିଲେ।
ଓ ବାବା, ଖାଲି ମକୁନ୍ଦା ଫେରେ ଫାରେ, ମୁଁ ଲଗଉଛି ମନରେ ଜୋର।
ହଉ ଆସ ଯିବା ଭାରି।
ଆରେ ହେଇ, ଆରେ କିଶୋର ଭାଇନା ବାଗିଆ ଚୁପ୍ ହେଇ କାଇଁ ବଇଛ? ଆରେ ୟୁ କି ଗିହୁ କହୁନ।
ଗିହୁ।
ଆରେ ଆର ବର୍ଷ ଯୋଉ ଗଣେଶ ପୂଜା ଆମେ କରିଥିଲେ, ଗାଁରେ ଆଉ ଇଜ୍ଜତ ଅଛି? ଆରେ ମୁଣ୍ଡ ଟିକେ ବାଟ ଚାଲି ହଉଛି। ଶୁଣ, ଏ ବର୍ଷ ପୂଜା ଆମେ ଏମିତି କରିବା, ଛଅ ଖଣ୍ଡ ମୌଜାରେ କହିବେ ନାଇଁ ଗଣେଶ ପୂଜା ଖଣ୍ଡେ କଲେ।
ଆଉ ବଉଳ ଗଛ କମିଟି ଛୁଆ ଭୋଗ କରିଥିଲେ ଷ୍ଟିମ୍କୁ ପୋଡ଼, ପୂଜା କରି ଦେଖେଇଦବା ଆମେ ସବୁଠୁ ବଡ଼।
ଗାଁ ବାଲା ଯେତେ କହିଲେ କଣ ହବ, ଆମର ପ୍ରକାର ତାତିଆ ଠିକ ନାହିଁ। ଆଲୋ, ଏ ଭୋଗ ପାଇଁ କାମୁଡା କାମୁଡି ହେଇ ମରୁଛନ୍ତି।
ତୁ ରହିଲୁ, ସେ ମଲ୍ଲି ଛିଲି କୁଆଡେ ଗଲେ?
ଲୋ, ସେ ପରା ରିଲ୍ସ କରି କରି ଟାଇମ ଯାଉଛି, ମିଟିଂକୁ କେତେବେଳେ ଆସିବେ?
ଆରେ ତମମାନଙ୍କୁ କେତେ ଥର କହିବି, ସେ ଟୋକାମାନଙ୍କୁ ଟକ୍କର ଦେବାକୁ ହେଲେ ଆମକୁ ଏକାଠି ହେଇ ରହିବା ପାଇଁ ପଡିବ। ଆଉ ହଁ, ଏକତା ହିଁ ବଳ। ଏଥର ଭସାଣିରେ ଆମେ ଗାଁ ଲୋକଙ୍କୁ ଖୁଆଇବା ଅରୁଆକୁ ମଟନ ଝୋଳ।
ଆମର ଗୋଟେ ଘାଣ୍ଟ କରିବା ଆଉ।
ହଁ, ଘାଣ୍ଟ କରିବା ଆମେ ରୂପଚାନ୍ଦିକୁ ଜଳଙ୍ଗ, ଆ ହାପୁଡ଼ି ଖାଇବେ ଗାଁ ମାଇପେ ସଙ୍ଗ।
ଏଇ ଯିଏ ଯାହା ଖର୍ଚ୍ଚ କର ହେଲା, ମୋ ପାଇଁ ରୁବି ପାଇଁ ଟିକେ ବେଲାର ଦବ, ମୁଁ ନେବି ତା ପାଇଁ।
ଏଇ ତୁ ରୁବିକି ଡାକିବୁ ଛବିକି ଦେ। ଆରେ ନନା ଆସିବାକୁ ଆରଥର ଯୋଉ ଲେଟ୍ କଲା, ଆର ଗୋଟା ଲୋକ ମରୁ ମରୁ ବଞ୍ଚିଲା। ଏରେ ସାଲାଇନ ଲାଗିଥିଲା ସେଠି।
ଏ ତୁ ରହରେ, ନନା କଥା ମୁଁ ବୁଝିଦେବି ହେଲା।
ଆଉ ଏଥର ଯଦି ନନା ଆସିବାକୁ ଲେଟ୍ କଲା, ଭସାଣିରେ ଯାହା ମାଲ ଲାଗିବ ସବୁ ତୁ ଦବୁ।
ଦେବି ମୁଁ ହେଲା।
ଆରେ ମୁଁ ତ ହାର୍ଡ ପିଏନି, ମାନେ ଚିଲ୍ଡି ବିୟର ଦିଟା ନେଇକି ଆସିଥିବ।
ଆମର କିନ୍ତୁ ଭାଙ୍ଗ ହବ, ଟିକେ ଛେନା ନଡ଼ିଆ କଦଳୀ ପକେଇକି ଟିକେ ଭାଙ୍ଗ କଲେ କେମିତି ହୁଅନ୍ତା? ଡିଜେ ବାଜୁଥିବ, ଆମେ ନାଚୁଥିବା, ଆମେ ନାଚୁଥିବା, ଡିଜେ ବାଜୁଥିବ, ଡିଜେ ବାଜୁଥିବ, ଆମେ ନାଚୁଥିବା, ଆମେ ନାଚୁଥିବା, ଡିଜେ ବାଜୁଥିବ।
ଆମ ଡିଜେରେ 30ଟା ସାର୍ଫି ଥିବା ଦରକାର। ସେ ସାର୍ଫି ମୁଣ୍ଡ ବୁଲୁ କି ନ ବୁଲୁ, ମୁଁ ତଳେ ମୁଣ୍ଡ ଲଗେଇ ଗାଣ୍ଡି ବୁଲେଇ।
ତ ଗାଣ୍ଡିଟା ନା ସାପି ମୁହଁ ସେ ରେ। ଏ ଶୁଣ, ସେ ଡିଜେ କଥା ଛାଡ଼, ପ୍ରଥମ ଚାଲ ଡେକୋରେଟର କଥା ବୁଝିବା। ଚାଲ ଚାଲ ଚାଲ, ଉଠ ଉଠ ଚାଲ।
ଭାଇ, ମୁଣ୍ଡ ପା ଟେନସନ ଲାଗିଲାଣି, ଗଣେଶ ପୂଜାଟା କେମିତି ଦେବି ଯେ? ଏ କଣ କରୁଛୁ? ମୁଁ ଏଥର ଏତେ କଥା କହୁଛି ତତେ, ମୁଁ ମୋବାଇଲଟା ବସେଇ କରୁଛୁ, କଣ କରୁଛୁ ଯେ?
ଜଙ୍ଗଲ ହା ବିଷୟରେ ଜାଣିଛୁ?
ଜଙ୍ଗଲ ସେଟା ପୁଣି କଣ ଯେ?
ତୋତେ ଜଙ୍ଗଲ ହା ଜଣା ନାହିଁ?
ନା।
କହୁଛି ଦେଖ, ଇଏ ନା ଭଲ ଖେଳ ପ୍ଲାଟଫର୍ମଟା। ଆ ଦେହରେ ମୁଁ ଗୋଟେ ଦିନ ନା ଭଲ ବି କମେଇ ଦିଏ। ମୁଁ ନା ବାୟରେ ଆକୁ ଦେଇଦେଇଛି ହେଲା, ତୁ ଆକୁ ଚିପିବୁ ନା ସିଧା ଯେତେ ସେ ଖେଳ ପାଖକୁ ନେଇଯିବ। ହଁ, ଏ ଦେଖ, ଆକୁ ନା ଡାଉନଲୋଡ କରିବୁ, ଇନଷ୍ଟଲ କରିବୁ, ରେଜିଷ୍ଟର କରିବୁ। ରେଜିଷ୍ଟର କଲା ପରେ ତୁ ଯାହାକୁ ପଠେଇବୁ ତ 30 ଟଙ୍କା ମିଳିବ। ବୁଝିଲୁ? ଏଇ ପେଜକୁ ଯିବୁ ହେଲା, 1000 ଆଡ କରିବୁ। ଏ ମୁଁ ପୁରା ଡେଲି କମଉଛି। ଦେଖ, ମୁଁ ଦେଖଉଛି କେମିତି হয়।
ଦେଖିଲୁ ତୋ ସାମ୍ନା କେମିତି ହେଲା? ଆରେ ମୁଁ ଡେଲି କମଉଛି। ତୁ ଗୋଟେ କାମ କର, ତୁ ଯା ଏଇଭଳିଆ କାମ କର, ଆଉ ଚାନ୍ଦାନୀ ଚୁପକିନା ଦବୁ।
ଆଉ ଯାଉଛି କରିବି ଆଉ।
ଯା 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 ଯା।
ଦେଖନ୍ତୁ ଭାଇ, ଆପଣ ତ ଜାଣିଥିବେ ଆମେ ଝିଅମାନେ ଟିକେ ନିରୀହ, ଅବଳା, ଟିକେ ଦୁର୍ବଳ ବି। ତ ଆମମାନଙ୍କ ପାଇଁ ଟିକେ କିଛି କରନ୍ତୁ।
ଇରେ, ତମେ ଦୁର୍ବଳ? ତମେ ଟୋକା ବଦଳଉଛ ହଳକୁ ହଳ, ଅନ୍ଧାରିଆ ଦେଖି କରୁଛ ଖେଳ। ତମେ ପୁଣି ଦୁର୍ବଳ? ତମେ ଶାବଳ, ତମେ କୋଦାଳ, ତମେ ମୁସଳ।
ଦେଖ ଭାଇ, ଏତେ କଥା କୁହନି, 5000 ଫାଇନାଲ କର।
5000 ଟଙ୍କାରେ ମୁଁ ମାଇକିନା କହିବି ତା ଶାଢ଼ୀ ଆଣିବ, ତମେ ନିଜେ ନିଜେ ନେଇ ବାନ୍ଧିକି ତାକୁ ପୂଜା କରିଦବ, ହେଲା?
ଭାଇ, 5000।
ଆବେ, 5000 କଣ ବାହାଘର ବେଦି ଛାମୁଡିଆ କରିବ ନା କଣ?
ଏଇଟା ଅନେଇଲ ଭାଇ, 10 10 ଦବୁ, ଦି ଚାପୁଡ଼ାଏ।
ଦେଖ ଭାଇ, ତମର ନାହିଁ ଆମର ନାହିଁ, 6ରେ ଫାଇନାଲ କର।
ଆଉ ଭାଇ, ଏଡ଼େ ଏଡ଼େ 20 20 ଦେବି।
20 ଦେଲୁ ଆମେ।
ଭାଇ, 7ରେ ଫାଇନାଲ କର।
ଅ ଭାଇ, 7 ଦୁଣେ 14, 7 3 21, 7 28, 28, 28।
ଆଉ ଦୁଇ ଦେଇ ଦଉନ।
ଆଉ ଦୁଇ ଦେଲି, 30 କରିକି ଦେଇଦେଲି।
ପୁରା 30 ଦେଲୁ।
30? 30? ଦିଦି, ଟିକେ ଉଠିଲ, ଟିକେ ଉଠିଲ, ଟିକେ ମା, ଟିକେ ଛାଡ଼ିଗଲ ମା, ଟିକେ ଛାଡ଼ିଗଲ। ଭାଇ, ଏ ଭାଇ, ଆସ ବସ। ଭାଇ, ତମ କମିଟି ନାଁଟା?
ବଉଳ।
କଣ ଅମାବାସ୍ୟା?
ନାଇଁ, ଗଛଟା ଆଡ କର।
ବଉଳ ଗଛ। ଭାଇ, ଆଡଭାନ୍ସ କେତେ?
ଆଡଭାନ୍ସ ତ ମୁଁ ଦେବିନି, ସମ୍ପୂର୍ଣ୍ଣ ପଇସା ଦେବି।
ଭାଇ, ଏବେ ଦେବେ ନା ପରେ ଦେବେ?
कभी हवेली पे आओ, उधर देंगे।
ହଁ, ଯିବା।
ଆମେ ବି ଦବା।
ଲେଟ୍ ନାଇଟ୍ ଟିକେ ଆସିବ, ଭଲ କି ଦବୁ।
ହଁ, ହଉ ହଉ, ହେଲା ଆଉ।
ଆଦା।
ଚୁଡ଼ା ଘଷା।
5000ରେ।
ମତେ ଲାଗୁଛି ତମେ ମାନେ ବୋଧେ ଆର ଜନ୍ମରେ ଗୋଟେ ଭଲ ଭଲ ବେପାରୀ ଥିଲ। ମାନେ ଗୋଟେ ଟିଆର ଡିଆର 30,000 ଲାଭ କରିଦେଲ।
ଭାଇ ଦେଖନ୍ତୁ, ଆପଣଙ୍କର ଲାଭ ଆମର ବି ଲାଭ, ଖାଲି ଆମ କଥାରେ ଥରେ ରାଜି ହେଇଯାଆନ୍ତୁ।
ଏ ମା, ଏ ମୁଁ ସେମିତିଆ ଲୋକ ନୁହଁ।
ଓହୋ, ମୁଁ ସେ କଥା କହୁନି।
ଆଉ?
ମୁଁ ପଇସା କଥା କହୁଛି।
ତାହେଲେ ମୁଁ ସେଇଭଳିଆ ଲୋକ।
ଦେଖନ୍ତୁ, ଆମେ ଖାଲି ହଜାର ହଜାର ବଢେଇ ଚାଲିବୁ, ଆପଣଙ୍କର ଖାଲି ନାଁ କରିବାର ଅଛି। ଦେଖ ଭାଇ, ଆମେ ତ ତମର 30,000 ଲାଭ କଲୁ, 25 ତମେ ରଖ, ଆଉ 5 ଆମ ପୂଜା ପାଇଁ ଦିଅ। ଆଉ ହଁ, ସେଇ 25,000 ଭିତରେ ଆମ ଟେଣ୍ଟଟା ବାନ୍ଧି ଦେଇକି ଆସିବ। ଆସୁ।
ହଁ, ହେଲା।
ନନା ଘର ଏଇଟା ବା, ନନା ଘର ଏଇଟା। ଏ ହେ ଭାଇ, ନନା ଠିକ ହେଇଛନ୍ତି। ନନା ନମସ୍କାର।
ଖାଲି ମେନ୍ କଥା ଘିଅଟା ଆଣିକି ଆସିବ, ଘିଅଟା ହେଉଛି ମେନ୍, ଘିଅ ନହେଲେ।
ନନା ନନା ନନା, ଆମର କେତେ କଣ ଘିଅ ଲାଗିବ?
ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଉଛି ଟି। ଆରେ ତାର କେତେ ଘିଅ ବାହାରୁଛି ମୁଁ ଦେଖେଇ, ତାପରେ ତମର କେତେ ଘିଅ ବାହାରିବ ମୁଁ ଦେଖିବିନି। ସେଗୁଡ଼ା ଯାଅ, କ'ଣ ଗୁଆ 6ଟା ଆଣିଥିବ, ବଡ଼ ବଡ଼ ଗୁଆ 6ଟା ଆଣିଥିବ। ଗୁଆ ହେଉଛି ମେନ୍, ବଡ଼ ବଡ଼ ଗୁଆ।
ନନା, ଆମର କେତେଟା ଗୁଆ ଲାଗିବ?
ଅତି ବେକାରିଆ ପିଲାଟା। ଆଉ ପ୍ରଥମ ମୁଁ ତା ଗୁଆଟା ଛିଣ୍ଡେଇ ସାରେ, ତାପରେ ମୁଁ ତମର ଛିଣ୍ଡେଇବି। କ'ଣ ନା ମହୁଟା ଆଣିଥିବ, ବଡ଼ କି ମହୁ, ଲାଷ୍ଟକୁ ଶାନ୍ତି ହବ, ହୋମ ହବ ନା, ଶାନ୍ତି ପାଇଁ।
ନନା, ଆମର କେତେ ମହୁ ଲାଗିବ?
ସବୁ ଏକ ଜାଦା ଦେବି, ବୁଝିଲୁ? ଦେଖୁଛୁ ପଇତାକୁ ଦେଖୁଛୁ, ଗୋଟାଏ ଅଭିଶାପ ଦେବି ଛେଳି ହେଇଯିବ। ତ ନନା ଆଉ କ'ଣ ଭାବୁଛୁ କିରେ? ସର୍ବାରିଷ୍ଟ ଶାନ୍ତି। ଭଲ ଯା, ବାପା ଟିକେ ମୋ ବିଷୟରେ କହିବୁ। ଆଁ ବାବା, ଖରାପ ଭାବିଲୁ କି?
ନାଇଁ ନନା, ଖରାପ କଣ ଭାବିବି ନନା। ଆଉ ଏଥର ଆମେ ପୁଣି ଗଣେଶ ପୂଜାଟେ କରୁଛୁ, ଆଉ ଆରଥର ଯେଉଁ ଅସୁବିଧା ହେଇଥିଲା ଆପଣ ଟିକେ ବିଳମ୍ବରେ ଆସିଲେ, ତ ଏଥର ଟିକେ ଜଲ୍ଦି ଆସିବେ ନନା।
ପୂଜା ଆମର 27ରେ ପଡ଼ୁଛି। ଫୁଲଟା ତମେ ତୋଳି ଦେଇଥିବ, ଭଲ ଗାଁରେ ଅଛି। ତ ଗୋଟେ କାମ କର, ମୁଁ ବିସର୍ଜନ ଦିନ ହିଁ ପହଞ୍ଚିବି, ସେଇଠି ସବୁ କାମ ସାରିଦେବି, କିଛି ଅସୁବିଧା ନାହିଁ।
ନନା, ଆମେ ଗାଁ ସାଇ ଭାଇରେ ପୂଜାଟେ କରୁଛେ, ଆପଣ ଯଦି ପୂଜା ଦିନ ଆସିନି ପୂଜା କରିବେନି, ବିସର୍ଜନ ଆସିନି ପୂଜା କରିବେ, ଗାଁ ଲୋକ କ'ଣ କହିବେ ଆମକୁ?
ଆରେ ଗାଈ ଯାଉଛନ୍ତି ଧାଡ଼ିକି ଧାଡ଼ି, ଠିକ ନା ଇଏ ଶଳାଙ୍କ ଚଢି ଆମକୁ ଠିକ ଲାଗିବ କହିଲୁ? ନନା, ହାତ ଯୋଡ଼ିକି ଗୋଡ଼ ତଳ ପଡୁଛୁ, ଆପଣ ଯାଇ ପହଞ୍ଚିବେ, ନହେଲେ ବିୟର ଭବସାଗରରେ ଆମେ ଭାସିଯିବୁ ନନା।
ବିୟର ଭବସାଗର? ସିଏ ଗୋଟେ ସାଗର ଅଛି?
ହଁ, ଅଛି ନା, ବୋତଲ ଭିତରେ।
କେମିତିଆ ଟିକେ ମୋତେ ଦେଖେଇ ଦବୁ ବାପା।
ହଁ, ଗଲେ ଦେଖିବି ନନା।
ବାବା ବ୍ୟସ୍ତ ନା, ତୁ ତ ଆମ ଗାଁ ପିଲାଟା, ମୁଁ ତମକୁ କ'ଣ କହିବି? ମୋ ସିନ୍ଦୁରା ଫାଟି ନଥିବ, ମୁଁ ଯାଇ ତମର ପୂଜା କରିଦେଇ ଆସିବି। ଗାଁ ପିଲାଟା, ତମକୁ ଗୋଟେ କ'ଣ କହିହବ? କିନ୍ତୁ ଗୋଟାଏ କଥା ବାପା, ମୋତେ ସେଇଦିନ ଭବସାଗର ଦେଖେଇବୁ।
ହଁ ନା, ଦେଖେଇବି, ଦେଖେଇବି, ଦେଖେଇବି।
ଦେଖେଇବୁ ତୁ?
ଦେଖେଇବି, ଦେଖେଇବି। ରହିଲୁ ନନା। ହଁ, ଯାଉଛି। ହଁ, ରହିଲୁ। ତୁ ଯା, ମୁଁ ନନା ଗାଣ୍ଡିରେ ବସି ପଳଉଛି। ତୁ ଯା, ଘରକୁ ଯା। ନନା ଚାଲ ନା।
ବାବା, ଲୋକ ପିଲାଟା।
ମୁଁ ଚଲଉଛି। ବସ ବସ ନନା, ବସ ବସ ନନା, ବସୁନ।
ଆରେ ମୁଁ ବୁଢ଼ା ଲୋକଟା, ମୋତେ ତୁ
ହେଉ ନନା, ଏ ରାତି ଅଧ ହେଲାଣି, ଫୋନଟା ବନ୍ଦ କରୁନ। କାଲି ସକାଳ 1ଟାରେ ପୂଜା କରିବା ଯିବାଟି।
ଆରେ ଛୋଡ଼ିବ, ତୁ ଶଳା ମୋ ରୁମ୍ ଭିତରୁ କେମିତି ଆଇଲୁ? କେମିତି ଆଇଲୁ ଶଳା ରୁମ୍? ଯା ଶଳା ଚାଲ, ମୋତେ କହିଲୁ ସକାଳୁ ଯିବି ବୋଲି।
ହଁ, ମୁଁ ଯାଉଛି, ତୁମେ ଚୁପକିନା ଶୁଅ, ଶୁଅ ଚୁପକିନା।
ଯା ଶଳା, ମୁଁ ଯାଉଛି।
ଯାଉଛି, ଚୁପକିନା ଶୁଅ।
ହେ ବାଳ, ଲାଇନ୍ ବି ପଳେଇଲା, ଆଉ ଏଠି ଶୋଇହବ? ପ୍ରବଳ ଗରମ ହେଲାଣି, ମୁଁ ବାହାରକୁ ପଳେଇବି ଯାଉଛି। ଓହୋ, ଏଠି ଟିକେ ଶୋଇପଡ଼ିବା।
One hour later.
ଆରେ ଶଳା, ତୁ ଯାଇନୁ, ତୁ ଫେର ଆସିଲୁ?
ନନା, ତମକୁ ଗରମ ପରା ଲାଗୁଥିଲା, ସେଥିପାଇଁ ଟିକେ ବିଞ୍ଚି ଦଉଥିଲି।
ମୁଁ ତ କହିଲି ମୁଁ ଯିବି ବୋଲି ସକାଳେ, ଚାଲ।
ହଉ, ମୁଁ ଯାଉଛି, ତୁମେ ଶୁଅ, ତୁମେ ଶୁଅ ନନା, ଶୁଅ ଶୁଅ।
ଶୋଇଛୁ? ପୂଜା ହେଲାଣି ସେପଟେ, ପୁଷ୍ପାଞ୍ଜଳି ଦବାକୁ ଯିବୁନୁ?
ଆଉ ସରିଲାଣି କି? ହଉ, ଚାଲ ଚାଲ ଚାଲ।
ନନା କାହାନ୍ତି?
ଏ ନନା ପହଞ୍ଚି ନାହାନ୍ତି?
କଣ କହିଥିଲୁ ମନେ ଅଛି ତ? ଭସାଣିରେ ଯେତିକି ମାଲ ଦରକାର ହୁଏ ତୁ ଦବୁ। ନନା କାହାନ୍ତି? କେତେବେଳେ ଆସିବେ?
ଆରେ ମୁଁ ଏତେ ପଇସା କୋଉଠୁ ଆଣିବି?
ନନା କାହାନ୍ତି?
ନନା ଇଲିଆ।
ମୋ କଥା ଟିକେ
ଉଠାଅ ତାକୁ, ଉଠ ଉଠ ଉଠ।
ବୁଝିଲ, ତମେ ପୂଜାକୁ ଆସିବା ପାଇଁ ମୋର ବିଲକୁଲ ଇଚ୍ଛା ନଥିଲା, ହେଲେ କ'ଣ ହବ, ତମ ମୁଖ ଦର୍ଶନ ଟିକେ କଲେ ମୋତେ ଟିକେ ଭଲ ଲାଗେ, କାହିଁକିନା ତମେ ହେଉଛ ସବୁ ସୁନ୍ଦରୀ ଯାକ ନା, କିନ୍ତୁ ତମେ ହେଉଛ ଗୋଟା ଗୋଟା ସବୁ ନଟି ଗାଲ।
ହଉ ନନା, ସେତିକି ଥାଉ, ଏଥର ପୂଜା ଆରମ୍ଭ କରନ୍ତୁ।
ଆଣ ଆଣ, ସବୁ ଫଳ ମୂଳ ଆଣ, ସବୁ ଜିନିଷ ରଖ ଏଠି, ଦୀପ ଫିପ ଆଣ। ଏ ଝିଅ, ଧୂପ ଆଣେ।
ମାଗୋ ଖୁଦୁରୁକୁଣୀ, ତୁମେ ଯେ ମଙ୍ଗଳା, କୂଳରେ ଲଗାଇ ପାର ବୁଡ଼ିବାର ଭେଳା।
ଦେଖ ମା, ପୂଜା ସରିଗଲା, ଆରଥର ଭଳିଆ ମୋତେ ବହି ପଢ଼ିବା କଥା କହିବୁନୁ।
କହିବୁନି କଣ, ଆମେ ପା କହୁଛୁ, ନିଅନ୍ତୁ ପଢନ୍ତୁ।
କ'ଣ ନିଅନ୍ତୁ? ଆରଥର ଏମିତି ବହି ପଢ଼ିବା କଥା କହିଲ, ଦି ଜାଗା ଯାଇଥିଲି, ସଦା ଖାଇଲି, ମୋର 2000 ଟଙ୍କା ଲସ୍। ମା, ଇଏ ହେଉଛି ମୋର ସିଜିନି ଟାଇମ୍, ମାସେ ଖଟିଲେ ବର୍ଷେ ଉଜା ଚଳିବି ମୁଁ।
କିଓ ନନା, ଆମେ ପଇସା ଦଉନୁ ନା କଣ? ଆମେ ଖୋଦ ପଇସା ଦଉଛୁ, ବହି ପଢିବ ଯିବ।
ପଢ଼ିବ ନା?
ନନା, ଏଇଥର ବହି ପଢିକି ଯିବେ, ନହେଲେ ଆମେ ଆପଣଙ୍କୁ ଛାଡ଼ିବୁନି।
ତମେ ଗୁଡ଼ା ସବୁ ହଉଛ ନଟି ଗାଲ, ପୁରା ନଟି ଗାଲ ଗୁଡ଼ା ସବୁ। ତମ ବିନା ଫିଲ୍ଟରରେ ରିଲ୍ସ କରିକି ଇନଷ୍ଟାରେ ପଞ୍ଚ କରିବା କଥା।
ନନା, ସେଟା ପଞ୍ଚ ନୁହଁ, ପୋଷ୍ଟ।
ହଉ ଦେ ଦେ, ବହି ଦେ, ମୁଁ ପଢ଼ିବି। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା। ଦେଖ ବାପା, ମୁଁ ଏଥର ପଳେଇ ଆଇଲି, ଆଉ ପୂଜାର କିଛି ଅସୁବିଧା ହେବନି। ଚାଲ, ସବୁ ଜିନିଷ ରେଡ଼ି କରିଦେଇଛୁ ତ? ଯେ ପୂଜା କରିଦେ। କ'ଣ?
ନନା, କହିପାରିବ ମୋର ଭୁଲ କ'ଣ ଥିଲା? ଯେମିତି ବର୍ଷା ଟୋପାଟା ପାଇଁ ମାଟି ଯେମିତି ଚାତକ ପରି ଅନେଇ ବସିଥାଏ, ସେମିତି ମୁଁ ତମକୁ ଅନେଇ ବସିଥିଲି। ହେଲେ ତମେ କ'ଣ କଲ?
କ'ଣ କଲି?
କ'ଣ ନ କରୁଛ କହୁନ? ଆରେ ତମେ ରାତିରେ ଶାନ୍ତିରେ ଶୋଇବ ବୋଲି ତମ ପାଖରେ ମୁଁ କେତେ ହଲେଇଛି।
କ'ଣ?
ଆରେ ବିଞ୍ଚଳା କଥା ମୁଁ କହୁଛି। ତମ ଦେହରେ ମଶା ବସିଥିଲା, ଏମିତି କେତେ ଫୁଙ୍କ ମାରିଛି। ହେଲେ ତା ଉପହାର ମତେ କ'ଣ ଦେଲ ତମେ? କ'ଣ ଦେଲ ତମେ? ବିଳମ୍ବରେ ଆସିଲ ବୋଲି ମତେ ଗାଁ ପିଲା କହୁଛନ୍ତି ଭସାଣି ଯେତେ ମଦ ଲାଗିବ ମୁଁ ସବୁ ଦେବି।
ମୋ ପାଖରେ ଏତେ ପଇସା ନାହିଁ ନନା, ମୁଁ କୋଉଠି ତାଙ୍କୁ ଆଣି ମଦ ଦେବି? ତାହେଲେ କୁହ ନନା, ମୁଁ କ'ଣ କରିବି?
ମୁଁ କ'ଣ କରିବି?
ନନା, କହିପାରିବ ମଣିଷର କୋଉ ଅଙ୍ଗ ବିକିଲେ ମୁଁ ଆମ ପିଲାମାନଙ୍କୁ ମଦ ଦେଇପାରିବି?
ମୁଁ କେମିତି ସେ କଥା କହିବି?
କିନ୍ତୁ ମୁଁ ଜାଣିଛି, ପ୍ରଥମ ତମ ଅଙ୍ଗ ବିକିବି, ପିଲାଙ୍କୁ ମଦ ଦେବି, ତାପରେ ଯୋଉ କଥା। ପ୍ରଥମ ପୂଜା କରିଦିଅ। ଚାଲ।
ବାପା।
ବାପା ନୁହଁ, ତମ ଗୋଷ୍ଠୀ ଗୁନିଆ ଯଦି ସାବନ ନ ଲଗେଇ ନ ତାଡ଼ିଛି ତାହେଲେ ମତେ କହିବ।
ତୋତେ ବୁଝାରେ।
ବୁଝା ନା।
ଆରେ ମୋ ପିଲା ଛୁଆ ସଂସାର।
ଗଣନାଥ ଗଣେଶ ସେ ଶୁଭ କଳସ, ବିଘ୍ନନାଶ ବିଘ୍ନେଶ ଢାଳି ଦେବେ ଆଶିଷ। ବକ୍ରତୁଣ୍ଡ ଗଜାନନ ଦେବେ ବାରେ ଦରଶନ, ସଜାରେ ସଜାରେ ସାଙ୍ଗ ମଣ୍ଡପ ସଜା।
ଏଇ ବଡ ପେଟ ବଇଛନ୍ତି ବା।
ଭୋଗ ମତ ଖଣ୍ଡେ ଦଉନ।
ତାର ସରୁ ତୁ ସେମିତି ହଉଛୁ। ବଡାପା, ବ୍ଲାକ୍ ଗୋଲାପ ଜାମୁ ଖାଇଲଣି?
ଗୋଲାପ ଜାମୁ?
ଓହୋ ବଡାପା, ଖୁଦୁରୁକୁଣୀ ଭୋଗ ଖାଇଲଣି ଗୋଲାପ ଜାମୁ?
ନାହିଁ ବାପା, ମୁଁ ଗୋଲାପ ଜାମୁ ଖାଇନି।
ଆମ ଭୋଗ ଦେଖ, ଷ୍ଟିମ୍ ଷ୍ଟ୍ରିମ୍। ନିଅ ପ୍ରସାଦ ଟିକେ ଖାଅ।
ହଉ, ଯେତେବେଳେ ପ୍ରସାଦ କହୁଛ ଟିକେ ପାଇଦଉଛି।
ଆରେ ବଡ ଖଣ୍ଡ ନଉନ।
ନାଇଁ ରେ ବାପା, ମୋର ପୁରା ସୁଗାର 450।
ହେ ସେଞ୍ଚୁରୀ ମାରିବ 500ରେ।
ଡାଇବେଟିସ୍ ହେଇଛି ଆଉ।
ରେ ବାବା, ତମେ କି ଭୋଗ କରିବ? ଭୋଗ କରିଛନ୍ତି ମାତୃକୂଳ, ମୋ ପାଇଁ ଆଣିଛନ୍ତି ହେଇ ଦେଖ ଫଳମୂଳ, ଖାଇଲେ ଧିଅରେ ହବ ବଳ।
ଆଉ ଗାଁରେ କଣ ଇଜ୍ଜତ ରହିବ?
ସବୁଥିରେ ତଳେ ରହିଲେ।
ହଉ ବଡବାପା, ଆମେ ଯାଉଛୁ।
ଇରେ ବାପା, ଏଥରକ ପୁଣି ପ୍ରବଚକ ହେକା ଡକଉଛଟି?
ବଡବାପା, ନାଇଁ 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 ନାଇଁ, ଏଥର ଆମେ ଗୋଟେ ନ୍ୟୁ ଆଇଟମ ଗାର୍ଲ ଡାକିଛୁ। ପ୍ରଥମ ସିଟ୍ ତମର, ପ୍ରଥମ ଚେୟାର ପକେଇଦେବି, ତମେ ସେଇଠି ବସିବ, ହେଲା?
ଆଗରେ ବଡବାପା ବସିବେ।
ହଁ, ତମର ଦିନରେ ଭୋଗ ଛେନାପୋଡ଼, ସନ୍ଧ୍ୟା ବେଳକୁ ବୋତଲ ସାଙ୍କୁକ ହାଡ଼ ଗୋଡ଼।
ନାଇଁ ବଡବାପା, ପିଆ ପି କିଛି କରୁନା।
ଛାଡ଼ି ଦେଇଛୁ।
ହଉ ହଉ, ଏଥର ଭାଗବତ ପଢ।
ଆସିବ ବଡବାପା, ଆଗରେ ବସିବ। ବଡ ଟିକେ ନାଳୁଆ।
ଆଲୋ, ଏଗୁଡା କିଏ କିଲୋ?
ତୋ ଘଇତାଲୋ। ନିଅ ପ୍ରସାଦ ଖାଅ।
ମିଠା କରିଛନ୍ତି ଲୋ।
ଲୋ ଦେଇ, ଆରଥର ଯୋଉ ଆମେ ମିଠା ଦେଇନଥିଲେ, ଆମକୁ ଦେଖିକି ଦେଇଛନ୍ତି ଲୋ।
କପିରାଇଟଟା ବାଜିଲା।
ସବୁ ଦାନ୍ତ ଦେଖେଇ ଦେ, ଆମ ଇଜ୍ଜତ ତଳି ପଡି ଯାଉ। ନିଅ ପ୍ରସାଦ ଟିକେ ଖାଅ।
ଛାଡ଼, ପ୍ରସାଦ ତ ଟିକେ ପାଇଦବା ଆଉ।
ଭୋଗ ତ ଦେଲେ, ଚାଲ ଆମେ ଏଥର ଯିବା।
ନିଅ, ଆମ ଭୋଗ ବି ଖାଅ।
ସେଉ ଭାଇ, ସମସ୍ତଙ୍କୁ କେଜିଏ କେଜିଏ ଫଳ ଦଉଛନ୍ତି, ଆମକୁ ଗୋଟାଇ। ମୁଁ ଖେଳିବିନି, ଗୋଳଉଛନ୍ତି।
ଖେଳେ କି ନ ଖେଳେ, ଆରେ ପ୍ରସାଦ ତ ପ୍ରସାଦ, ଟିକେ ଖାଇଲେ ମୁକ୍ତି ପାଇବୁ। ଆଉ କିଲେ ଦି କିଲେ କଣ ଦେଖାଉଛୁ କିରେ? ତୁ କଣ ଫଳ କେବେ ଖାଉନୁ କିରେ?
ଭାଇ, ତମେ ମୋ ପାଟି ବୁଝିଦେଲ। ଖଣ୍ଡେ ତ ଖାଇ ଦେଇଛି, ଆଉ ଦେଇଦଉଛି ତାଙ୍କୁ।
ମୁଁ ପୁରା ଖାଇନି।
ଇଲୋ ଅମୁଲୁ, ଏଗୁଡା ସୁଦୁ କାଙ୍ଗାଳିଆ ଗୁଡାକ ଲୋ।
ଭାଇ, ଗୋଟେ ପୁରୁଣା ଗୀତ ଲଗଉନା।
କୋଉ ଗୀତ ଲଗେଇବା?
ଭାଇ,
ବାଳିକା ବଧୁ ତ? ଆଚ୍ଛା,
ବାଳିକା ବଧୁ ଗୋଟେ ହଉ। ପୁରୁଣା ଜମାନାକୁ ଫେରିଯିବା।
ପିଲାଟି ଦିନରୁ ତତେ ମନେ ମନେ ଭାବିଛି।
ଆରେ ହେ ଜଗଣି ଘଇତା ନଗଉନୁ। ଆରେ ପୂଜା ଟିକେ କରୁଛ, ଭଜନ ଟିକେ ନଗଉନ। ଭଜନ ନଗା, ଭଜନ।
ମାଉସୀ କହୁଛି ଲଗେଇବା।
ଗୋଟେ ଜଗନ୍ନାଥ ଭଜନ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା,
ଏମିତିଆ ଶୁଣ ହେଲା।
କାଳିଆ କରୁଣା ଶେଷ ପାଉଣା ସ୍ୱର୍ଗ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ହଇରେ, ଘର ଭଡା କଣ କହିଲଣି କି? ତୋ ବୋପାର ଘର ଭଡା ଦଉନ? ଆରେ ତମମାନଙ୍କୁ କହିଲି ପୁରା ଭଜନ ଲଗେଇବା ପାଇଁ, ଭଜନ ନ ଲଗେଇକି ଏ କି ଗୀତ ଲଗଉଛ? ଭଜନ ଲଗା, ଭଜନ।
ଦୁଃଖୀ ମଣିଷର ଇଜତ କେତେ
ଏଇଟା ଥିବ ବଦଳେଇବନି ଜମା।
ମହତ କେତେ, ଦୁଃଖୀ ମଣିଷର ଇଜତ।
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି। ଶୁଣ, ଏଇଥର ଆରେ କେତେ ଥର କହିବି, ସବୁବେଳେ କର ହରିନାମ ଜପ, ଦୌଡ଼ିକି ପଳେଇବ ତମ କରିଥିବା ପାପ। ହରିନାମ ଜପ।
କଣ ଲାଗିଛି?
ଏଇ ଗୁଣ ସକାଶେ ତମ ଗାଁକୁ ମୁଁ ମେଲୋଡି ପ୍ରୋଗ୍ରାମ କରିବାକୁ ଆସୁନଥିଲି।
କହୁନୁ।
ହଁ, ଦେଖ ଭାଇ, ଆମ ଗାଁରେ କିଛି ମୁଣ୍ଡି ଅଗ ଲୋକ ପଇସା ଖର୍ଚ୍ଚ କରୁଛନ୍ତି। ତମେ ଖାଲି ତମ ପିଲାଙ୍କୁ କହିବ, ତାଙ୍କ ଆଗରେ ଟିକେ ଯାଇ ଭଲ କି ନୃତ୍ୟ ପରିବେଷଣ କରିବେ।
ଭଲ ସିନା ବାଲଟେ ଭାଇ, ସେ କଥା ନୁହଁ। ଆମର ଯୋଉ ମୁଣ୍ଡି ଲୋକ ଅଗ ଲୋକ ଅଛନ୍ତି, ସେ ଆଗ ଚେୟାରରେ ବଇଛନ୍ତି। କିଛି ନାହିଁ, ତମ ମ୍ୟାଡାମକୁ ଟିକେ କହିବ ଖାଲି ଆଗେ ଯାଇକିନା।
ଆରେ ହଁ ଭାଇ, ତମର ବି ଲାଭ ଆଉ ଆମର ବି ଲାଭ।
ଖାଲି ଆଣୁନ, ଖାଲି କହିବ ଉପର ସେ 32 ନିଚେ କା 36, ଏତିକି ନାଚିଦେବେ, ଆମେ ଗାଣ୍ଡି ହଲେଇବୁ।
ଆମେ ଆଗକୁ ଯାଉଛୁ, ତମେ ମ୍ୟାଡାମକୁ ଆଣିକି ଆସ।
ଲାଗି ଝାଡ଼ିଦବା।
ଆସିବ।
ଗୋରା ଦେହଟା ହାୟ ମୋର ଶୁଖି ଯାଇଛି, ସାଇନିଂ ବାଲା ଗ୍ଲୋ ମୋର କମି ଯାଇଛି। ହଁ, ଗୋରା ଦେହଟା ହାୟ ମୋର ଶୁଖି ଯାଇଛି, ସାଇନିଂ ବାଲା ଗ୍ଲୋ ମୋର କମି ଯାଇଛି। ମୋ ଝିଅ ଭୋଲି ଭାଲି, ମୋ ଦିଲ ଥିଲା ଖାଲି। ମୋ ଝିଅ ଭୋଲି ଭାଲି, ମୋ ଦିଲ ଥିଲା ଖାଲି। କାହା ପ୍ରେମରେ କ୍ଲିନ୍ ବୋଲ୍ଡ ହେଇଯାଇଛି। ମୋର କଞ୍ଚା ହଳରେ ଦେହଟା ହାୟରେ ବଳି ଯାଇଛି। ମୁଁ ରାତି ହେଲେ, ମୁଁ ରାତି ହେଲେ, ମୁଁ ରାତି ହେଲେ ରାତି ସାରା ଶୋଇ ପଡୁଛି, ମର୍ଣ୍ଣିଂରୁ କ୍ଲାସ୍ କରୁଛି। ମୁଁ ରାତି ହେଲେ ରାତି ସାରା ଶୋଇ ପଡୁଛି, ମର୍ଣ୍ଣିଂରୁ କ୍ଲାସ୍ କରୁଛି।
ଆରେ ତୁ ଲାଜ କାଇଁ କରୁଛୁ? ଦେ, ମୁଁ ଖୁସି ଦେବି ଦେ।
ବଡ ବାପା, ବଡ ବାପା, ତମକୁ ଆଗ ସିଟ୍ ଦେଲେ ତମେ କଣ ହାତ ମାରିଦବ ନା କଣ? ରୁହ ମା, ରୁହ।
ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ଭାଇ, ବନ୍ଦ କର। ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତାକୁ ଆଣି ଗଡ଼େଇ ପଡ଼େଇ କଣ କରିସାରିଲେ?
ତାକୁ ତୁ ଡାକେ, ସେ ନାଚିବ ଆମ ସହିତ।
ସେ ଆଉ ନାଚିବନି, ଆମେ ଯାଉଛୁ ଘରକୁ।
ଆରେ ସେ ପଇସା ନେଇଛି ଟି, ତାକୁ କଣ, ସେ ନାଚିବ ଆମ ସହିତ।
ସେ ନାଚିବନି।
ଅନେଇଲୁ, ତାକୁ ଡାକେ, ସେ ନାଚିବ। ତାକୁ ଡାକ, ତାକୁ ଡାକେ, ନାଚିବ।
ସେ ନାଚିବନି।
ନାଇଁ, ସେ ନାଚିବ।
ସେ ନାଚିବନି।
ତାକୁ ଡାକେ।
ସେ ନାଚିବନି, ଯା।
ତାକୁ ବଡ ଭାଇ, ବଡ ଭାଇ।
ନାଇଁ, ମାଇକ୍ ଖୋଲି ଦଉଛି ହେଲା।
ଖୋଲିବୁ, ଖୋଲିବ।
ଏଇ, ତମେ ମାନେ ଘରକୁ ଯାଅ, ମୁଁ ଏଠି ପାଖ ତେଲ ପକେଇ ଦଉଛି।
କାଇଁ ଯିବୁ? ମୁଁ ଆଉ ମୁହଁ ହେଇକି ଅଛି, ମୋ ବା ଗୁହ ହେଇଗଲା।
କାଲି ତ ଗାଁରେ ମୁଣ୍ଡ ଟିକେ ବାଟ ଚାଲି ହବନି। ମୁଣ୍ଡ ତ ଛାଡ, ଯାହା ବି ପିନ୍ଧିଲେ ଆଉ କିଛି ଟେକି ହବନି ମୋର।
ସବୁ ନାଟକ ଉପରେ ତୁ ହେଲା।
ମୁଁ କଣ କଲି? ମୁଁ କଣ ମେଲୋଡି ପାର୍ଟି ତମେ ନାଚି ନଥିଲ? ତମେ ତ ହେଇତେ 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 ହଲେଇକି ନାଚୁଥିଲ ତମେ।
ଟେକି ଦେଖୁଥିଲା ସ୍କଟ।
ଆରେ ଆ କଥା ଛାଡେ, ଇଏ ବୁଢା ତା ନାଇରେ ହାତ ମାରୁଥିଲା।
ବୁଢା ତ ନାଳୁଆ ବୁଢାଟା, ତା ହିରୋ ହବ ବୋଲି ଭାବୁଥିଲା।
ସେଇଥିପାଇଁ ହିରୋଇନ ପେଟ ଧରୁଛି।
ଆରେ ତୁ କଣ କହୁନୁ?
ରେ ହେଇ, ଏ ଝିଅ ପିଲା ଆଜି ସୀତୁ ଦାସକୁ ଡକେଇଛନ୍ତି।
ବାବା, ଟିକେ ଦିଲେ ବଢେଇଲୁ। ଖେଳନା ଭାବି ତୁ ମୋ ସାଥେ ଖେଳିଲୁ ଏମିତିକା ଖେଳଟିଏ।
ଇରେ କଣ ବାବା, ଏଠି କଣ ମେଲୋଡି ଶୋ ହଉଛି ବା ପ୍ରବଚନ ହଉଛି?
ନାଇଁ, ସେ ଝିଅ କଣ କହିଲୁ, ଏ ଆରଥରକ ମୁଁ ଯାତ୍ରା ପଡ଼ି ଯାଇଥିଲି ତ ଏଇ ଗୀତଟା ରହିଯାଇଥିଲା, ମୁଁ ବୋଲି ନଥିଲି, ଏଇଠି ବୋଲିକି ସାରିଦେଲି। ଆଉ ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, କୋଉ ଭାଉଜ କି କୋଉ ଝିଅ ପଟୁ ନାହାନ୍ତି କି ଭାଉ ଦଉ ନାହାନ୍ତି, ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି। ତାହେଲେ ଗୋଟେ କାମ କରିବେ, ଏଇ ସାଇଜର ଗୋଟେ କିଳା ନେବେ, ସେ ଝିଅ ଘର ହଉ କି ସେ ଭାଉଜ ଘର ହଉ, ଘରର ପଶ୍ଚିମ କୋଣରେ କିଳାଟାକୁ ନେଇକି ପୋତିବେ, ଗୋଟେ ମନ୍ତ୍ର 3 ଥର ଉଚ୍ଚାରଣ କରିବେ। ମନେ ରଖିଥିବେ ଆଜ୍ଞା, ମନ୍ତ୍ରଟା ନାଁ ହଉଛି ଓୟା ଓୟା ଓୟା। ଠିକ୍ 3 ଦିନ ପରେ ସେ ଝିଅ ହଉ କି ସେ ଭାଉଜ ହଉ ତମ ସହିତ ଓୟା କରିବେ, ମାନିଲେ ମଙ୍ଗଳ ହବ। ମନେ ରଖିଥିବେ ଆଜ୍ଞା, ଆଉ ଗୋଟେ ବାଣୀ କହୁଛି, ଯଦି ନିଦ୍ରା ଅବସ୍ଥାରେ ଆପଣଙ୍କ ବାମ ପାର୍ଶ୍ୱର ଆଖି ଡେଉଁଛି, କବିଟି କ'ଣ କହିଛନ୍ତି? ଡେଉଁଛି ମୋ ବା ଆଖି, ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ, ଉଠେ ମୋ ଘର ଚଟିଆ। କବିଟି ଏଇ କଥା କହିଛନ୍ତି, ସକାଳୁ ସକାଳୁ ପରିସ୍ରା ଆପଣଙ୍କୁ ଲାଗିଲାଣି, ଆପଣ ଜଲ୍ଦି ଯାଆନ୍ତୁ ପରିସ୍ରା କରିନିଅନ୍ତୁ, ନହେଲେ କିଡନୀ ଖରାପ ହେଇପାରେ। ମାନିଲେ ମଙ୍ଗଳ ହବ। ଯଦି ନ ମାନୁଛ, ଆୟୁଷ୍ମାନ କାର୍ଡ଼ ଅଛି, ନେଇକି ମେଡ଼ିକାଲ ଯିବ। ଯଦି ଆପଣଙ୍କ ଘରେ ଗୋଟେ ଶଙ୍କୁନି ଅଛି, ଏ କଥା ସେ କାନରେ କହୁଛି, ସେ କଥା ଏ କାନରେ କହୁଛି, ସମ୍ପୂର୍ଣ୍ଣ ବେରୋଜଗାରିଆ, ମନେ ରଖିଥିବେ ଆଜ୍ଞା, କିଛି କରିବାର ନାହିଁ, ଶଙ୍ଖା ସିନ୍ଦୁର ପିନ୍ଧାନ୍ତୁ, ଖଣ୍ଡକେ ନେଇ ଛାଡ଼ି ଦିଅନ୍ତୁ, ଦେଖିବେ ଆଜ୍ଞା ଭଲ ରୋଜଗାର ହବ, ବେରୋଜଗାରରୁ ରୋଜଗାରିଆ ପୁଅଟେ ହବ, ମାନିଲେ ମଙ୍ଗଳ ହବ। ଏତିକି କଥା କହି ଆଜିର ମୋ ବାର୍ତ୍ତା ମୁଁ ଏଇଠି ସମାପ୍ତ କରୁଛି। ମୋର ଯଦି ଆଜିର ମଜୁରୀ ମିଳିଗଲା, ମୁଁ ମୋ ବ୍ୟାଗ୍ ବସ୍ତାରେ ନେଇକି ମୋ ବାଟେ ବାଟେ ମୁଁ ଚାଲିଯିବି। ନେ ବାପା, ବାପା ନେ ତୋ ମାଇକି ଧ, ଭଲ ସାଉଣ୍ଡ ହେଲା। ଫୋନ୍ ନମ୍ବରଟା ଦବୁ, ମୁଁ କଥା ହେବି। ହଁ, ନମ୍ବରଟା ଦେ। ଓ ଡିଜେ ବାଲା ବାବୁ, ଆମକୁ କୋଉ ବାଳକୁ ଡକେଇଲା?
କାହିଁକି ଡାକିଲା?
ଦେଖ ଭାଇ।
ଓ ବାଳକୁ ମୁଁ ଦେଖିବି, ଆଖି ଆଗରେ ତ ହାତ ଦେଇ ଦଉଛ, କୋଉଠି ବାଳ ଦେଖାଯିବ?
ହଉ ଦେଖ ଭାଇ, ଦେଖ ଭଉଣୀ, ପୂଜା ଘଡ଼ି ଡିଜେ କୋଉଠି ମିଳୁନାହିଁ, ଏଇ ଗୋଟେ ଡିଜେରେ ତମେ ଭସାଣି କରିଦିଅ।
ଓ ପଇସା ତମେ ହାଡ଼େ ହାଡ଼େ ନେଇଛ, ଆମ ଡିଜେ ମଗା, ଆମେ ନାଚିବୁ।
ଏଇଟା ବା ତମ ଡିଜେ, ଏଟା ବି ତମ ଡିଜେ।
କଣ ତାଙ୍କର ବି ଏଇଟା ଡିଜେ, ଆମର ବି ଏଇଟା ଡିଜେ। ସେ ବାଳ କଥା ତ ମତେ କରନି। ଆମ ଡିଜେ ମଗାଅ, ଆମେ ନାଚିବୁ। ଆମ ଡିଜେ ମଗା।
ଭାଇ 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 ଭାଇ,
ପୂଜା ଘଡ଼ି ଡିଜେ ମିଳୁନି, ତାଙ୍କର ସାଙ୍ଗରେ ନାଚିଦେବା, ହାତ ବୁଲିବାକୁ ସୁବିଧା ହବ।
ଆମେ ରାଜି। ରାଜି।
ଆମେ ରାଜି।
ଆମେ ରାଜି।
ଏ ମ୍ୟାଡାମକୁ ପଚାର, ତାଙ୍କ ଗୋଷ୍ଠୀ ରାଜି ଅଛନ୍ତି କି ନାହିଁ।
ଭଉଣୀ କଣ କହୁଛ, ତମେ ରାଜି ତ? ହେଲା ଆଉ ହେଲା, ବଜା ବଜା ବଜା।
ଭାଇ, ଆମର ମାଧବୀ ତ ଲଗେଇଲ।
ମାଧବୀ।
ମାଧବୀ। ଛୋଡ଼ି ପୁଅ, 30 ଟା ମୋଟୁ ନେଇଛୁ, ମାଧବୀ ଲାଗିବ।
ଏଇ ତାଙ୍କଠୁ ତମକୁ 30,000 ଟଙ୍କା ଲାଭ କରେଇଥିଲି ଟି, ତମେ କେବେ ତାଙ୍କ ଗୀତ ଲଗାଉଛ? ତମେ ତ ଭାରି ଦମୁଆ ଲୋକ ମୁଁ ଦେଖୁଛି।
ଆମ ଗୀତ ଲଗାଅ, ଆମ ଗୀତ ଲଗାଅ।
ଭଉଣୀ କଣ କଲ କହିଲ? ମୁଁ ତମକୁ କହିଥିଲି ମୋ ଲାଭ କର ବୋଲି, ଏଇଖିଣା ତମେ କହିଲ ମତେ ବାଡ଼େଇକି ମୁହଁ କାନ ନାକ ଏକା ଫଟେଇ ଦେବେ। ମୁଁ ଡିଜେ ଗାଡ଼ିଟା କେତେ କଷ୍ଟରେ କରିଛି, ତାକୁ ବାଡ଼େଇ ଭାଙ୍ଗିଦେବେ।
ନା, ଭାଙ୍ଗି ଦିଅନ୍ତୁ, ଆମର କଣ ଗଲା, ପଇସା ତ ତମେ ରଖିଥିଲ ନା।
भाई, मैंने आपने साथ धोखा किया, आपने को धोखा दिया इसने, साला मेरे पियाऊ मते मियाऊ।
ଭାଇ, ଚାଲାକୁ ଦେଇଦବା ମାଉ ମାଉ।
ଏ ପ୍ରଥମ ବାଡ଼େ କଥା।
ଅମୁଲ, ଏ ତ ସେ ଡିଜେ ବାଲାକୁ କୁକୁର ଭଳିଆ ମାଇଲେଣି, ସିଏ ବୋଧେ ଆଉ ଡିଜେ ଫିଜେ ବଜେଇବନି।
ଏଗୁରା ଯୋଗୁରୁ ଏ ବର୍ଷ ବି ଆମେ ନାଚି ପାଇଲେନି।